ହରେ କୃଷ୍ଣା, ଜୟ ଜଗନ୍ନାଥ। ମର୍ଣ୍ଣିଂ ଥଟ୍ରେ ଆଜି ଆକ୍ଚୁଆଲି ଡିସ୍କସ୍ କରିବା ପାଇଁ ସେମିତି କିଛି ଟପିକ୍ ନାହିଁ। ବାହାରେ ଝିପଝିପ ବର୍ଷା ହଉଛି, ପାଗଟା ବହୁତ ବଢିଆ ଦେଇଛି। ତ କାହିଁକି ଜାଣି ବହୁତ ସାଙ୍ଗସାଥି ମାନଙ୍କ ବିଷୟରେ, ଫ୍ରେଣ୍ଡ ମାନଙ୍କ ବିଷୟରେ ବହୁତ ମନେ ପଡ଼ିଲା। ତ ଭାବିଲି ଆଜି ଫ୍ରେଣ୍ଡ ମାନଙ୍କ ବିଷୟରେ କିଛି ଡିସ୍କସନ୍ କରିବା। ପ୍ରେମ ଭଳି ବନ୍ଧୁତ୍ୱ ମଧ୍ୟ ଏକ ସମ୍ପର୍କ, ଯୋଉଟା ମନୁଷ୍ୟକୁ ଆଗକୁ ବଢିବା ପାଇଁ, ମଣିଷକୁ ସଂସାରରେ ବଞ୍ଚିବା ପାଇଁ ସହାୟତା ପ୍ରଦାନ କରେ। ତ ବନ୍ଧୁତ୍ୱ ବିନା ଜୀବନଟା ପ୍ରାୟତଃ ଶୁଷ୍କ ହେଇଯିବ, ଗୋଟେ ମରୁଭୂମି ଭଳି। ତ ମୋ ଜୀବନରେ ବି ବହୁତ ଜଣ ଫ୍ରେଣ୍ଡସ୍ ଆସିଛନ୍ତି, ବହୁତ ଜଣ ବନ୍ଧୁ ଆସିଛନ୍ତି, ବହୁତ ଜଣ ସାଥୀ ଆସିଛନ୍ତି। ସେମାନଙ୍କର ଏକ ସ୍ୱତନ୍ତ୍ର ଛାପ ହୃଦୟରେ ରହିଛି। ଚାଣକ୍ୟ ବନ୍ଧୁତ୍ୱକୁ ଡିଫାଇନ୍ କରିବାକୁ ଯାଇ କହିଛନ୍ତି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଦ୍ରୋହେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠନ୍ତି ସବାନ୍ଧବ। ତ ସଂକ୍ଷିପ୍ତରେ ଏହାର ଅର୍ଥ ହେଲା, ମର୍ମ ହେଲା ଯେ ମଣିଷର ସୁଖ ଦୁଃଖରେ ଯିଏ ତା ସାଙ୍ଗରେ ଥାଏ ତାକୁ ବନ୍ଧୁ କୁହାଯାଏ, ସଖା କୁହାଯାଏ, ଫ୍ରେଣ୍ଡସ୍ କୁହାଯାଏ। ତ ଏମିତି ଫ୍ରେଣ୍ଡସିପର ଜର୍ଣ୍ଣି, ବନ୍ଧୁତ୍ୱର ଯାତ୍ରା ଆରମ୍ଭ ହୁଏ ପିଲାଦିନଠୁ। ସେତେବେଳକୁ ଫ୍ରେଣ୍ଡସିପ କ'ଣ, ବନ୍ଧୁତ୍ୱ କ'ଣ ପ୍ରାୟତଃ ଜାଣିନଥାଏ। ସେବେଠୁ ଆରମ୍ଭ ହୁଏ ଏଇମାନଙ୍କ ଠାରୁ। ଗାଁର ଏମାନେ ସବୁ ମାନେ ଗାଁର ଭାଇ ଭଉଣୀ। ଏଠି ପମ୍ପି, ଟୁଇଁ, ଅଞ୍ଜୁ, ସିପି, କୁନୁ ଭାଇ, ପପୁନି, ସିପା, ଏମାନେ ସବୁ ଗାଁରେ ଏମାନଙ୍କ ସହିତ ବହୁତ ସମ୍ପର୍କ। ପିଲାଦିନର ସବୁ ସ୍ମୃତିରେ ପ୍ରାୟତଃ ଏମାନେ ଥିବେ। ଏମାନଙ୍କ ସହିତ ଆହୁରି କିଛି ଜଣ ଅଛନ୍ତି, ଯେମିତି ମାନାନୀ, ବିନାନୀ, ଏମିତି କିଛି ପିଲା, ରିଙ୍କି, ଏମିତି ବହୁତ କିଛି ଜଣ ପିଲା ଅଛନ୍ତି। ସେମାନେ ଗାଁର ସ୍ମୃତିରେ, ପିଲାଦିନର ସ୍ମୃତିରେ ପ୍ରାୟତଃ ସେମାନଙ୍କର ସ୍ଥାନ ଥାଏ। ଗାଁ ବିଷୟରେ ଗୋଟେ ଭଲ କଥା ହେଲା, ଗାଁରେ କିଏ ଦାଦା ହଉ, କିଏ ଭାଇ ହଉ, ଏଠି ସମସ୍ତଙ୍କ ସହ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥାଏ, ଯୋଉଟା ସହର ଜୀବନରେ ପ୍ରାୟତଃ ନଥାଏ। ଏଇଟା ଆମର ଗୋଟେ ଏମିତି ଫଟୋ, ଆମେ କୋଣାର୍କ ବୁଲିବା ପାଇଁ ଯାଇଥିଲୁ। ସମସ୍ତେ ପ୍ରାୟତଃ ବାହାସାହା ହେଇଗଲେଣି, ତ ଆଗକୁ ବଢିଲେଣି, ସମସ୍ତଙ୍କ ଲାଇଫ ଖୁସିରେ ଚାଲୁ। ତାପରେ ଏଇଟା ଗୋଟେ ଫଟୋ, ଗାଁର ସବୁ ପିଲାମାନଙ୍କ ସହିତ ଆମେ ଚିଙ୍କି ମିଙ୍କି ଯାଇଥିଲୁ। ଏମିତି ଏଥିରେ କାଠି ଅଛି, ଶିଲା ଅଛି, ମାମା ଅଛି, ତନୁ ଅଛି, ଡଙ୍ଗା ଅଛି, ପମ୍ପି, ଟୁଇଁ, ସିପି, ରିଙ୍କି ଆଉ ଅଞ୍ଜୁ, ଆହୁରି ବହୁତ ସାରା, ଲିଟେଇ, ଚୁଇଁ, ଏମିତି ବହୁତ ସାରା ପିଲା ଅଛନ୍ତି ଏଥିରେ। ରାଜୁ ଅଛି, ମୁଁ ଏମିତି କେତେ ଜଣ ଅଛନ୍ତି। ଗାଁ ବିଷୟରେ ସବୁଠୁ ଭଲ ଜିନିଷଟା ହଉଛି ଯେ କିଏ ଦାଦା କିଏ ଭାଇ ଡାକେ, ଏମିତି ସବୁ ସମ୍ପର୍କ ଥାଏ। କିନ୍ତୁ ସମସ୍ତଙ୍କ ସହିତ ମୋର ଗୋଟେ ସୁଇଟ୍ କନେକ୍ସନ ଥାଏ, ମଧୁର ସମ୍ପର୍କ ରହିଛି। ଆଉ ଫ୍ରମ୍ the boys ଗୋଷ୍ଠୀରେ ପପୁନି, ସିପା, ସନା, ବବୁଲୁ, ରାଜୁ, ବାପୁ, ଏମାନେ ସବୁ ଫ୍ରେଣ୍ଡ ଲିଷ୍ଟରେ ଥାନ୍ତି। ତ there is a saying, ଗୋଟେ କଥା ଅଛି ଯେ ତମେ 6 ବର୍ଷରୁ ସାନ ପିଲାମାନଙ୍କ ସହିତ ଯଦି ସାଙ୍ଗ ହବ, ମିଶିବ, ତେବେ ତମେ ଖୁସିରେ ରହିପାରିବ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସହିତ ଯଦି ମିଶିବ, ତେବେ ତମେ ବିଜ୍ଞ ହେଇପାରିବ, ତମର ଜ୍ଞାନ ବଢିବ। ତ କାହିଁକି ନା ବୟସ୍କ ଲୋକମାନେ ତାଙ୍କର ଅଭିଜ୍ଞତା ସାଧାରଣତଃ ସେୟାର କରିଥାନ୍ତି। ତ ମୁଁ ପ୍ରାୟତଃ ଗାଁରେ ଛୋଟ ପିଲାମାନଙ୍କଠୁ ଆରମ୍ଭ କରିକି ବୁଢା ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଶେ। ଗାଁରେ ଗୋଟେ ଏମିତି ମୋର ଆଗରୁ ବହୁତ ସାରା ତାସ ଖେଳର ସାଙ୍ଗ ଥିଲା, ଦଣ୍ଡୁଆ ପିସା। ତାକୁ ସମସ୍ତେ ଗାଁ ସାରା ଲୋକ ଦଣ୍ଡୁଆ ପିସା ହିଁ ଡାକନ୍ତି। କାହାର କଣ ସିଏ ହବ, କିନ୍ତୁ ବହୁତ ସ୍ନେହୀ ଲୋକଟେ ଏବଂ ମଜାକିଆ ଲୋକଟେ। ତ ତାର ଏମିତି ଦେହାନ୍ତ ପରଠୁ ମୁଁ ଆଉ ଜୀବନରେ ତାସ ଖେଳିନି ବା ଧରିନି। ତାପରେ ଏଇ ଦିଟା ବୃଦ୍ଧା, ମୁଁ ଜଣେ ମୋର ଫେସବୁକର ଆଇଡିରେ ପ୍ରୋଫାଇଲ ଫଟୋରେ ଅଛନ୍ତି, ଆଉ ଜଣେ ଭିତରୁ ଜଣଙ୍କର ମୃତ୍ୟୁ ହେଇସାରିଲାଣି, ଆଉ ଜଣେ ଅଛନ୍ତି। ତ ଏମାନଙ୍କ ସହିତ ମୁଁ ବହୁତ ସମୟରେ ବସେ। ଏମାନେ ମତେ ବିଭିନ୍ନ ଷ୍ଟୋରି ସବୁ କୁହନ୍ତି ଯେ ଆଗରୁ କେମିତି ଲୋକମାନେ ବାହା ହଉଥିଲେ, କେମିତି ବାହାଘର ପୁଆଣୀ ଘର ହଉଥିଲା, ଝିଅ ଦେଖେ କେମିତି ଯାଉଥିଲେ, ଏମିତି ବହୁତ ସାରା ପୁରାତନ ପ୍ରାଚୀନ ଚଳନୀ ବିଷୟରେ ଏମାନେ ସବୁ କୁହନ୍ତି। ଏମିତି ପିଲାଦିନ ଗାଁ କଥା ସରିଲା ପରେ ତାପରେ ସ୍କୁଲ ଜୀବନ ଆରମ୍ଭ ହୁଏ। ସ୍କୁଲରେ ମୋ ଗାଁରେ ଜଣେ ମାତ୍ର ସାଥୀ ଥାଏ, ଦୟାନିଧି ବା ସିଲୁ। ସିଏ ଭଲରେ ଅଛି, ତାର ସ୍ତ୍ରୀ ପିଲା ସଂସାରକୁ ନେଇକି ଭଲରେ ଅଛି। ବେଳେ ବେଳେ ଦେଖିଲେ ତାକୁ ଖୁସି ଲାଗେ, ଯାହା ହଉ ଏକମାତ୍ର ମୋର ପିଲାଦିନର ସାଙ୍ଗ। ତାପରେ ହାଇସ୍କୁଲ ଜୀବନରେ ବିବେକାନନ୍ଦ ସାହୁ, ଜିତୁ, ମାନସ, ବିଶ୍ୱରଞ୍ଜନ, ଏମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଟିକେ ଥାଏ। ଏବେ ବିଶେଷ କରି ବିଶ୍ୱରଞ୍ଜନ ଆଉ ମାନସ ସହିତ ଫ୍ରେଣ୍ଡସିପ୍ କନେକ୍ସନ ରହିଛି, ଆଉ ସମସ୍ତଙ୍କ ସହିତ ଏମିତି ପ୍ରାୟତଃ ନାହିଁ। ତାପରେ +2 ଲାଇଫରେ ସୁନାଖଳା କଲେଜରେ ଆମେ ପପୁ, ପ୍ରତାପ ଆଉ ମୁଁ ତିନି ଜଣ ଭଲ ସାଙ୍ଗ ହେଲୁ। ଏମାନଙ୍କର ଫଟୋ ମୋ ପାଖରେ ଅଛି, କିନ୍ତୁ ଘରେ ରହିଯାଇଛି, ମୋ ପାଖରେ ନାହିଁ। ତାପରେ ଗ୍ରାଜୁଏସନ ନୟାଗଡ଼ ଅଟୋନମସ୍ କଲେଜରେ ଏମାନଙ୍କ ସହିତ ମୋର ସାଙ୍ଗ ବନ୍ଧୁତା ହେଲା। ଏଥିରେ ସବୁଠୁ ବେଷ୍ଟ ଫ୍ରେଣ୍ଡ ମୋର ହେଉଛି ବିଜୟ, ଜିତୁ। ବିଜୟ ଯଦି ନଥାନ୍ତା, ମୁଁ ଆଜି ୟୁନିଭର୍ସିଟି କ'ଣ ଜାଣିପାରିନଥାନ୍ତି। ମୁଁ ଯେତେବେଳେ ଉତ୍କଳ ୟୁନିଭର୍ସିଟି ବାଣୀ ବିହାରରେ ପିଜି ଆପ୍ଲାଏ କରିକି ମୋର ଏଣ୍ଟ୍ରାନ୍ସରେ କଟିଗଲି, ତାପରେ ସିଏ ହିଁ ମୋତେ କହିଥିଲା ଯେ ବ୍ରହ୍ମପୁର ବୋଲି ଗୋଟେ ୟୁନିଭର୍ସିଟି ଅଛି। ତା ପୂର୍ବରୁ ମୁଁ ବ୍ରହ୍ମପୁର ୟୁନିଭର୍ସିଟି ଜାଣିନଥିଲି। ତ ତା ପ୍ରଚେଷ୍ଟାରେ ହିଁ ମୁଁ ବ୍ରହ୍ମପୁର ୟୁନିଭର୍ସିଟି ପିଜି ଆପ୍ଲାଏ କରିଥିଲି, ଆଉ ଆଜି ଯାହା ଅଛି ବୋଧହୁଏ ସେଇଟା ସବୁ ତା ପାଇଁ। ଇଏ ହେଲା ବିଜୟ, ଜିତୁ ଆଉ ଶିରୋମଣି ମୋର ଜଣେ ଭଲ ସାଙ୍ଗ, ରଘୁ ବି ଭଲ ସାଙ୍ଗ। ଇଏ ମୋର ଜଣେ ସାଙ୍ଗ ପ୍ରଫୁଲ୍ଲ, ଇଏ ବର୍ତ୍ତମାନ ଆମ ଗହଣରେ ନାହିଁ। ସେ ମୁଁ ଜାଣିନି କେମିତି, ବୋଧହୁଏ ସୁଇସାଇଡ୍ ନା କ'ଣ, ତାର ଦେହାନ୍ତ ହେଇଯାଇଛି। ଆଉ ଏଇ ସାଙ୍ଗ ମୋର ପ୍ରବୀଣ, ଆକୁ ମୁଁ କରୋନା ସମୟରେ ହରେଇଛି। ତ ଏଇଟା ଆମର ଗୋଟେ +3 ସମୟର ଗୋଟେ ଫଟୋ। ତାପରେ +3 ପରେ ଜୀବନର ବାସ୍ତବ ଯାତ୍ରା ଆରମ୍ଭ ହେଇଥିଲା ୟୁନିଭର୍ସିଟି ଲାଇଫରୁ, ପିଜିରୁ। ତ ଏମିତି ବାବନା ଭୂତ ଭଳିଆ ହେଇକି ଆମେ ସବୁ ପିଜି ଯାଇଥିଲୁ। ଏଥିରେ ସ୍ୱରୂପ ଅଛି, ସଞ୍ଜିତ ଅଛି, ତାପରେ ମାନସ ଭାଇ ଅଛନ୍ତି, ଅନିଲ ଅଛି, ହିମାଂଶୁ, ରବି, ଲିପିକା, ରଶ୍ମି, ସନ୍ତୋଷ, ଅର୍ଚ୍ଚନା ପ୍ରଧାନ, ଅର୍ଚ୍ଚନା ପ୍ରିୟଦର୍ଶିନୀ। ଅର୍ଚ୍ଚନା ପ୍ରଧାନ ବର୍ତ୍ତମାନ ଜଣେ ବିଶିଷ୍ଟ ନାରୀ ନେତ୍ରୀ, ସିଏ ରାଜନୀତି ସହିତ ସମ୍ପୃକ୍ତ। ତାପରେ ମୀନାକ୍ଷୀ ଅଛି, ସ୍ୱପ୍ନା ଅଛି, ସ୍ୱପ୍ନା କୁମାରୀ ଅଛନ୍ତି, ଆଉ ଏମାନେ ସମସ୍ତେ ଅଛନ୍ତି। ତ ଆଉ ଆମର ସବୁ ରେସ୍ପେକ୍ଟେଡ ପ୍ରଫେସର୍ସ ମାନେ ଅଛନ୍ତି, ଓଡ଼ିଶା ରାଜନୀତି ବିଜ୍ଞାନର ଦିଗ୍ଗଜ ସବୁ, ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ପ୍ରଫେସର ଜୟନ୍ତ କୁମାର ମହାପାତ୍ର, ଜିନେନ୍ଦ୍ରନାଥ ମହାନ୍ତି, ପ୍ରଫେସର ଅମିୟ ପରିଚୟ ଏବଂ ପ୍ରଫେସର ସ୍ନେହଲତା ପଣ୍ଡା। ତାପରେ ପରେ ଆଉ 2 ଜଣ 3 ଜଣ ପ୍ରଫେସର ଆସିଥିଲେ, ପ୍ରଫେସର ଯୁଗଲ କିଶୋର ମିଶ୍ରା, ଦେନ୍ ଡକ୍ଟର ଦାଶରଥୀ ଭୂୟାଁ, ଡକ୍ଟର ରୋଶନୀ କୁଜୁରୁ। ଏମାନେ ମଧ୍ୟ ସବୁ ଭଲ ଟିଚର, ସେମାନଙ୍କୁ ଯିଏ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ତାଙ୍କର ଦକ୍ଷତା ବିଷୟରେ। ତ ଆମମାନଙ୍କର ନୂତନ ପରିଚୟରୁ ସମ୍ପର୍କ ଧୀରେ ଧୀରେ ନିବିଡ଼ ହୁଏ। ଏଇ ଫଟୋଟା ହେଲା ଲିପିକା ତାର ବାହାଘର ଟ୍ରିଟ୍ ଦେଇଥିଲା, ଆମେ ହୋଟେଲ ରାଧା ରେଷ୍ଟୁରାଣ୍ଟକୁ ଯାଇଥିଲୁ, ସେଇ ବେଳର ଫଟୋ। ସୀମା ଆମ ସହିତ ମଧ୍ୟ ମିଶେ ବହୁତ। ମନୋଜ ଏଥିରେ ଅଛନ୍ତି, ମନୋଜ ପଣ୍ଡା, ଶ୍ରୀକାନ୍ତ ଏଇ ଫଟୋରେ ଅଛନ୍ତି, ବିଷ୍ଣୁ ଅଛନ୍ତି। ଆଉ ସୀମାର ଆକ୍ଚୁଆଲି ଓଡ଼ିଆ ଡିପାର୍ଟମେଣ୍ଟ ହେଲେ ବି ସେ ଆମ ସହିତ ବହୁତ ମିଶେ, କ୍ଲୋଜ ଥାଏ। ତାପରେ ଏଟା ୟୁନିଭର୍ସିଟିର ହୋଲିର, ଆମେ ସ୍ୱରୂପ, ଶ୍ରୀକାନ୍ତ, ମୁଁ ଅଛୁ, ବିଷ୍ଣୁ ଅଛି, ବହୁତ ମଜା ହେଇଥିଲା। ତାପରେ ଏଇଟା ଆମେ ଗୋଟେ ଥର ପିକନିକ ଯାଇଥିଲୁ, ଶ୍ରୀକାନ୍ତ, ସ୍ୱରୂପ, ମୁଁ ଆଉ ମାନସ ଭାଇ ଅଛୁ। ବିଶେଷ କରି ଶ୍ରୀକାନ୍ତ, ସ୍ୱରୂପ, ମୁଁ ଟିକେ ବେଶୀ କ୍ଲୋଜ। ଆମକୁ ୟୁନିଭର୍ସିଟିରେ ଟ୍ରିପଲ ଏସ୍ ବୋଲି ଆମେ ଆଖ୍ୟାୟିତ କରିଥିଲୁ ଏବଂ ଆଗ ପରବର୍ତ୍ତୀ ଜୀବନରେ ମଧ୍ୟ ବନ୍ଧୁତା ବହୁତ ନିବିଡ଼ତର ହେଇଥିଲା। ଏବଂ ସ୍ୱରୂପ ଶ୍ରୀକାନ୍ତର ଯୋଉ ଫ୍ରେଣ୍ଡସିପ, ତାକୁ ତ ଭୁଲିବା ବହୁତ କଷ୍ଟ, କାହିଁକିନା ମୋ ଜୀବନରେ ଏମିତି ଗୋଟେ ସମୟ ଥିଲା ମୁଁ ଜବଲେସ୍ ଥିଲି, ମୋ ପାଖରେ କିଛି ଚାକିରି ନଥିଲା। 4 ମାସ ଧରିକି ମୁଁ ସ୍ୱରୂପ ପାଖରେ ଯାଇକି ରହିଥିଲି। ସିଏ ମୋର ସବୁ କିଛିକୁ ମେଣ୍ଟେନ କରିଥିଲା ଏବଂ ମୁଁ ସେଠି ରହିକି ମୋର ପ୍ରିପାରେସନ କରିଥିଲି। ତାପରେ ଶ୍ରୀକାନ୍ତ ସବୁବେଳେ ଆଜ ଏ ବ୍ରଦର, ମାନେ ଭାଇ ଭଳି ଅଛି ସେ ସାଥିରେ। ଏଇଟା ଆମମାନଙ୍କର ୟୁନିଭର୍ସିଟିରୁ ଫେୟାରୱେଲ ପାଇବା ଦିନର କଥା। ସମସ୍ତଙ୍କ ମୁହଁରେ ପ୍ରାୟତଃ ସମାନ ଭାବନା, କେମିତି ଗୋଟେ କଣ ଗୋଟେ ଛାଡି ଯାଉଥିବାର ଭାବନା। ତ ଏମିତି ହେଇକି ଆମର ସେକେଣ୍ଡ ଇୟର ସରିଲା। ପିଜି ପରେ ପ୍ରାୟତଃ ଆମେ କିଛି ସାଙ୍ଗ ଏମିତି କ୍ଲୋଜ ହେଇଯାଇଥିଲୁ। କ୍ଲୋଜନେସଟା ଏଇଥିପାଇଁ ରହିଥିଲା ଯେ ଆମେ ପରବର୍ତ୍ତୀ ସମୟରେ ପାଠ ପଢା କଣ୍ଟିନ୍ୟୁ କରିବୁ ବୋଲି ସବୁ ଡିସାଇଡ୍ କରିଥିଲୁ। ବାକି ଅନ୍ୟମାନେ ଯେ ଯାହା ବୃତ୍ତିରେ ଯିବେ ବୋଲି ଡିସାଇଡ୍ କରିଥିଲେ। ତ ପର ମୁହୂର୍ତ୍ତରେ ଯୋଉମାନଙ୍କ ସହିତ ବେଶୀ ଜୀବନରେ କ୍ଲୋଜନେସ୍ ହେଲା, ସେମାନେ ହେଲେ ଏମାନେ, five star of Department of Political Science, Bishnu, Swarup, Srikanth, Rabi and me. ଏଟା ୱିଣ୍ଟର ଫେଷ୍ଟ ୟା ନାଇଁ, ଗୋଲ୍ଡ ଫେଷ୍ଟିଭାଲ, ଗୋଲ୍ଡେନ ଫେଷ୍ଟିଭାଲର, ଗୋଲ୍ଡେନ ଜୁବଲିର ଇଏ ଫଟୋ। ବ୍ରହ୍ମପୁର ୟୁନିଭର୍ସିଟିର ଗୋଲ୍ଡେନ ଜୁବଲି ହେଇଥିଲା, ସେଇ ସମୟର ଇଏ ଫଟୋ। ତ ବିଶେଷ କରିକି ଆମ ପାଞ୍ଚ ଜଣଙ୍କ ଭିତରେ ବହୁତ ଦିନର ବନ୍ଧୁତ୍ୱ ରହିଥିଲା, କ୍ଲୋଜ ଫ୍ରେଣ୍ଡସିପ ରହିଥିଲା। ଶ୍ରୀକାନ୍ତ ସହିତ ଆମର ସମସ୍ତଙ୍କର ଗୋଟେ ଭଲ ସମ୍ପର୍କ, ମୋର ବି ତା ସହିତ ଗୋଟେ ଅନନ୍ୟ ସମ୍ପର୍କ। ବେଳେ ବେଳେ ଲାଗେ ଯେ ମାନେ ମା ପେଟର ଭାଇ ଭଳି ଏମିତି ଲାଗେ।
ତା ସହିତ କିଛି ଗୋଟେ ଏମିତି ବାହାରର ପଣ ଲାଗେନି, ନିହାତି ଆତ୍ମୀୟ, ନିହାତି ନିଜର ଲାଗେ। ତାପରେ ଏଇଟା ଆମେ ୟୁନିଭର୍ସିଟିର କ୍ରିକେଟ କମ୍ପିଟିସନ ମ୍ୟାଚରେ, କ୍ରିକେଟ ମ୍ୟାଚରେ ଆମେ ରନର୍ସ ଅପ୍ ହେଇଥିଲା ଡିପାର୍ଟମେଣ୍ଟ ଅଫ ପଲିଟିକାଲ ସାଇନ୍ସ। ସେଥିରେ ଗୁଡ଼ିଆ ଅଛି, ସାନୁ ଅଛି। ସାନୁ ଛୋଟନ ବହୁତ ଭଲ ଲାଗେ ଜୁନିୟର ମାନଙ୍କ ଭିତରୁ, କାହିଁକି ନା ସେ ସମସ୍ତଙ୍କୁ ରେସପେକ୍ଟ କରେ, ପ୍ରଣାମ କରେ, ସମ୍ମାନ ଦିଏ। ତ ପ୍ରଣାମ ଭିତରେ ଏମିତି ଗୋଟେ କାପାସିଟି ଅଛି, ଯିଏ ଯଦି ପ୍ରଣାମ ମାଧ୍ୟମରେ ଅନ୍ୟକୁ ସହଜରେ ଜିଣି ହୁଏ। ତ ଯେତେ ଜଣ ଜୁନିୟର ଥିଲେ ତା ଭିତରୁ ଛୋଟନକୁ ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି। ଏବେ ସେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛି, ତ ଆଶା କରିବା ସିଏ ଆଗକୁ ଭଲରେ କରୁ, ତାର ଲାଇଫ ସଫଳ ହଉ। ତ ଇଏ ହେଲା ରଶ୍ମି। ରଶ୍ମି ଟିକେ ଡିପ୍ଲୋମାଟ ଗାର୍ଲ। ସିଏ ପା ଆମେ ଯୋଉ ୟୁନିଭର୍ସିଟିରେ ଯୋଉ କ୍ରିକେଟ ମ୍ୟାଚରେ ଯୋଉଟା ଜିତିଥିଲୁ ଏଇ ସିଲ୍ କପ୍ଟା, ତାର ସେଥିରେ କିଛି ଭୂମିକା ନଥିଲା। ଯଦି ମୋର ବି କିଛି ଭୂମିକା ନଥିଲା ଦେଖିବା ବ୍ୟତୀତ, ସେ ସିଲ୍ଟା ସିଏ ନେଇଯାଇଛି। ସମସ୍ତେ ମତେ ଗାଳି କଲେ, ମୋଠୁ ସେ ନେଇଯାଇଥିଲା ବୋଲି। ତ ଇଏ ହେଲା ଗୁଡ଼ିଆ। ଗୁଡ଼ିଆ ସହିତ ଏକ ଅନନ୍ୟ ସମ୍ପର୍କ। ଯଦି ଜୀବନରେ କେହି ବନ୍ଧୁତା ଶିଖିବାର ଅଛି, ସମ୍ପର୍କ କେମିତି ରକ୍ଷା କରନ୍ତି ଶିଖିବାର ଅଛି, ତ ଗୁଡ଼ିଆଠୁ ଶିଖିବା ଦରକାର। ଗୁଡ଼ିଆ ଗୋଟେ ଭଲ ଝିଅ। ଈଶ୍ୱର କରନ୍ତୁ ତାହା ଚଲାପଥ କୁସୁମିତ ହଉ ଏବଂ ସେ ଆଗରେ ସଫଳତା ପାଉ ଜୀବନରେ। ସୀମା ମୋଟି, ଆମ ଗ୍ରୁପର ହର୍ଷବାଟିକା, ସମସ୍ତଙ୍କ ସହିତ ମଜା କରେ। ସେ ନଥିଲେ ଗ୍ରୁପ ସଫଳ ହୁଏନି। ଏଇଟା ନବର ଜନ୍ମଦିନର ଫଟୋ। ଏଥିରେ ସମସ୍ତେ କେକ୍ ଖାଇଛୁ, ପାଟି କେମିତି କରିଛୁ ଦେଖନ୍ତୁ। ଏବଂ ନବ ଅଛି, ଦୁର୍ଗା ଅଛି ଏବଂ ହରି ଅଛି, ଆଉ ଶ୍ରୀକାନ୍ତ ସ୍ୱରୂପ ମୁଁ ଅଛୁ। ତ ଏଇଟା ଗୋଟେ ଫଟୋ। ତାପରେ ଚନ୍ଦନ। ଚନ୍ଦନକୁ ସାଙ୍ଗ ଲିଷ୍ଟରୁ ଭୁଲିବା ବହୁତ କଷ୍ଟ। ତମେ ଚନ୍ଦନକୁ ସାଙ୍ଗ ଭାବ କି ନ ଭାବ, ସିଏ କିନ୍ତୁ ସମସ୍ତଙ୍କର ଜୋର ଜବରଦସ୍ତି ସାଙ୍ଗ ହେବ। ୟୁନିଭର୍ସିଟିର ଗୋଟେ କଥା ମୋର ମନେ ପଡୁଛି, ମୁଁ ହଷ୍ଟେଲ ଚେଞ୍ଜ କରୁଥାଏ। ଆକ୍ଚୁଆଲି ସେକେଣ୍ଡ ହଷ୍ଟେଲ ବଂଶଧାରାରେ ଚନ୍ଦନ ଆଉ ମୁଁ ଏମିତି ଗୋଟେ ପାଖାପାଖି ରୁମରେ ରହିକି ରୋଷେଇ କରୁଥିଲୁ। କିନ୍ତୁ ମୁଁ ଚିନ୍ତା କଲି ଯେ ମୁଁ ଏକା ରହିବି ଆଉ ମୁଁ ଏମିତି ଜଏଣ୍ଟଲି ରୋଷେଇ କରିବିନି, ମୋତେ ପାଠ ପଢ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି, ମୁଁ ହଷ୍ଟେଲ ଚେଞ୍ଜ କରିଦେବି। କିନ୍ତୁ ସିଏ କହିଲା, ତମେ ଯୋଉ ହଷ୍ଟେଲକୁ ଯିବ ମୁଁ ବି ସେଇ ହଷ୍ଟେଲକୁ ଯିବି। ତ ଏମିତି ବହୁତ ଗଣ୍ଡଗୋଳ ଲାଗିଥିଲା ଆମ ଭିତରେ, କିନ୍ତୁ ଫାଇନାଲି ସେ ହିଁ ଜିତିଥିଲା ଏବଂ ଆମେ ଦି ଜଣ ମିଶିକି ଥାର୍ଡ ହଷ୍ଟେଲକୁ ନାଗାବଳିକୁ ଯାଇଥିଲୁ। ଏଥିରେ ମଧୁ ଭାଇ ଅଛନ୍ତି। ମଧୁ ଭାଇ ୟୁନିଭର୍ସିଟିର ପ୍ରାୟତଃ ସମସ୍ତଙ୍କ ଭାଇ, ଏବେ ପର୍ଯ୍ୟନ୍ତ ମଧ୍ୟ ବ୍ରହ୍ମପୁର ୟୁନିଭର୍ସିଟିରେ ସେ ଆପଣଙ୍କୁ ମିଳିବେ। ବାକି ଇଏ ହେଲା ଆମର ଜୁନିୟର ବ୍ୟାଚ୍ର କିଛି ଝିଅମାନେ, ମଧୁ, ସୁଇଟି, ସୁନନ୍ଦା ଏଥିରେ ଅଛନ୍ତି, ସଂଘମିତ୍ରା ଅଛି, ବାକି ଅର୍ଚ୍ଚନା ଆଉ ନିର୍ମଳା ଅଛନ୍ତି। ତ ଏମାନଙ୍କ ସହିତ, ଏମାନେ ଜୁନିୟର ହେଲେ ମଧ୍ୟ ଏମାନଙ୍କ ସହିତ ବହୁତ ଦିନର ସମ୍ପର୍କ, ବନ୍ଧୁତା ଥିଲା। ତାପରେ ଏମାନେ ଆମେ ଲିପିକା, ରଶ୍ମି, ମୁଁ, ଆମେ ପାଠ ପଢା ସରିବା ପରେ ଆମେ ଗୋଟେ ଜାଗାରେ କାମ କରିଥିଲୁ। ଆମର ସବୁ ସମୟରେ ଇଚ୍ଛା ଥାଏ ଯେ ଆମେ ଯେମିତି ଗୋଟେ ଜାଗାରେ ପଢୁଛେ, ସେମିତି ଗୋଟେ ଜାଗାରେ କାମ କରନ୍ତି କି। ତ ସେଇଟା ଭଗବାନଙ୍କ କୃପାରୁ ପୂର୍ଣ୍ଣ ହେଇଥିଲା। ଆମ ପାଖରେ ଯେତିକି ସଂସାଧନ ଥିଲା, ଯେତିକି ସାଧନ ଥିଲା, ଯେତିକି ସମୟ ଥିଲା, ଆମେ ଭଲରେ କାମ କରିଛୁ। ଆମର କାର୍ଯ୍ୟକୁ ଦକ୍ଷତାର ସହିତ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିଛୁ। Then this is the thing. ଏତିକି ସାଙ୍ଗ। ଏଇଟା ମୋତେ ଗୋଟେ ୟୁନିଭର୍ସିଟିର ଲାଇଫର ମୋର ଗୋଟେ ଫଟୋ। ଏଇ ଫଟୋର ଗୁରୁତ୍ୱ ହେଲା, ଏଇଟା ମୋ ରୁମ୍ ଆଗରେ, 85 ନମ୍ବର ସେକେଣ୍ଡ ହଷ୍ଟେଲ ବଂଶଧାରା। ତ ଏଇଠି ମୁଁ ରହୁଥିଲି, 2 ବର୍ଷ ମୋର ପିଜିରେ ରହୁଥିଲୁ। ଦେଖନ୍ତୁ କେତେ ବଢିଆ ଦେଖାଯାଉଥିଲି ସେ ସମୟରେ। ତ ଇଏ ହେଲା ଏମିତି ଜୀବନରେ ବହୁତ ଜଣ ସାଙ୍ଗ ଆସିଛନ୍ତି। ସାଙ୍ଗମାନେ ବନ୍ଧୁତ୍ୱର ଗୋଟେ ଜୀବନରେ ଗୋଟେ ସ୍ତର ପରେ ବନ୍ଧୁତ୍ୱ ସମ୍ପର୍କ ଉପରେ ଗୁରୁତ୍ୱ ହ୍ରାସ ହେଇକି ଆମର ପାରିବାରିକ ସମ୍ପର୍କ ମାନେ ଏମିତି ବୃଦ୍ଧି ପାଏ, ବଢିଯାଏ। କିନ୍ତୁ ଫ୍ରେଣ୍ଡସିପ ଗୁଡାକ ଇରିପ୍ଲେସେବଲ, ତାକୁ ଆପଣ କେବେ ବି ରିପ୍ଲେସ୍ କରିପାରିବେ ନାହିଁ ବା ଛାଡ଼ି ପାରିବେ ନାହିଁ। ତ ଏଇଭଳି ମୋ ଜୀବନରେ କେତେ ସାଙ୍ଗ ଅଛନ୍ତି, ଯେଉଁମାନେ କି ମୋ ଜୀବନକୁ ସୁମଧୁର କରିଛନ୍ତି, ମୋତେ ସବୁ ସମୟରେ ବଞ୍ଚିବା ପାଇଁ ରାହା ଦେଖେଇଛନ୍ତି। ମୁଁ ସେମାନଙ୍କ ଠାରୁ ଆଗକୁ ବଢିବା ପାଇଁ, ଲଢିବା ପାଇଁ ଶକ୍ତି ପାଏ। ତ ସମସ୍ତେ ଭଲରେ ରୁହନ୍ତୁ ତାଙ୍କ ଜୀବନରେ, ଈଶ୍ୱରଙ୍କ ନିକଟରେ ଏତିକି କାମନା କରିବା। ହରେ କୃଷ୍ଣା, ଜୟ ଜଗନ୍ନାଥ।